ଟେଷ୍ଟିଂ ଟାଇମ୍ ମୋ ପାମ୍ପୁଡ଼ି ଚାଟ୍, ତାର ନର୍ମାଲ। ବର୍ତ୍ତମାନ ଆମର ରେଡ଼ି ସବୁ ସଜା ହେଇଗଲା, ଦେଖନ୍ତୁ। ମଝିରେ ତ ଆପଣ ଜାଣିଥିବେ ନା ଡୁଗୁଲୁ। ବର୍ତ୍ତମାନ ନୀତି କୁହ, ଯାଅ, କାହାର କାହାର କେଉଁ ନାଁ କୁହ, ଏଇଟା କେଉଁ ବର୍ଷ ଆସିଥିଲା, କ'ଣ କେମିତି ସବୁ କହିବ ହେଲା। ଏଇ ଯେଉଁ ଏଇ କଣ୍ଢେଇଟାକୁ ହେଲା, ଏଇ କଣ୍ଢେଇଟାକୁ ଗୋଟେ ତା ବେକରେ ରସି ଲଗେଇ ଆମ ଦାଣ୍ଡ ପଟେ ସକାଳୁ ଭୋରୁ ଭୋରୁ ଟଙ୍ଗେଇ ଦେବ ହେଲା, ତା ଆଖିରେ ଲାଇଟ୍ ଲଗେଇଦେବ, ତା ଲୋକ ଭେଟଣା ହେଇଯିବେ ରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ସମସ୍ତେ ଭଲରେ ରୁହନ୍ତୁ ୟାର, ଭଲ ରହିବା ନିହାତି ବି ଦରକାର। ଏମିତି ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଭିଉଅର୍ସ, ଆଜିର ଡେଟ୍ ଗୋଟେ ମ୍ୟାଜିକାଲ ଡେ, ଯେଉଁଟାକି ଆମର 22/2/22। ତ ଆଜି ଡେଟ୍ରେ ମୁଁ ସକାଳୁ ତ ନ୍ୟୁଜ୍ ଖୋଲିଲି, ସେଇ ଡେଟ୍ର ଖାଲି ବାହାରିଲା ଚର୍ଚ୍ଚା, ଆଜି ସେଇ ଡେଟ୍ରେ ଏମିତି ହେବ, ସେମିତି ହେବ, ସେ ରାଶିଫଳ, ସେ ଇଏ ସିଏ। ମୁଁ କହିଲି ଆରେ ଭାଡ଼ ମେ ଯାଏ ରାଶିଫଳ, ମେନ୍ ହେଉଛି ଡେଟ୍ଟା ଭଲ ଲାଗୁଛି, ଦେଖ, ଏନ୍ଜୟ କର ଆଉ ସମସ୍ତଙ୍କ ବ୍ଲଗ୍ ଦେଖ, କେବଳ ମୋ ନୁହଁ, ସମସ୍ତଙ୍କର। ତ ଭିଉଅର୍ସ, ଆଜିର ଗୋଟେ ଡେରେ ତ ମୁଁ ଚିନ୍ତା କଲି ଯେ ନାଇଁ, ଆଜି ଆମେ ଗୋଟେ କାମ କରିବା। ସନ୍ଧ୍ୟାବେଳେ ଯେହେତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 5ଟା ପାଖାପାଖି, ବାବୁନ ବର୍ତ୍ତମାନ ତାର ଏକ୍ଜାମ୍ ଚାଲିଛି, ଟିକେ ଶୁଆଶୁଇ କରିଦେଇଛି। ତ ମୁଁ କହିଲି ଗୋଟେ କାମ କରିବା, ଇଭିନିଂରେ ଟିକେ ବାହାରିବା, ଯିବା, ଗୋଟେ ଚଟପଟା ଜିନିଷ କ'ଣ ଅଛି ଖାଇବା। ଚଟପଟା ଜିନିଷ ମୁଁ କହିଲି ଚାଟ୍ ବୋଧେ ଖିଆଇନି, ଖିଆ ହେବ। ଇତି କହିଲା ନା, ଆଜି ବାହାରେ ଖିଆ ହେବନି, ଯାହା ବନେଇବ ଘରେ ବନେଇବ। ଚାଟ୍ ସିନା ସେଉ, ସେ ଯେଉଁ ମକା, ତାପରେ ତାର ସେ ଯେଉଁ ବାଦାମ ଫାଦାମ ସବୁ ଘରେ ପକେଇଦେବ, ସେ ମିଠା ଚଟଣିଟା କେମିତି ବନେଇବ, ତା ଦେହରେ ଖଟା, ତାପରେ ରାଗ, ଦହି, ଯାହା ହଉ ସବୁ ଘରେ ବନେଇବା ପାଇଁ ସବୁ ଜିନିଷ ତ ମୁଁ କିଣି ନେଇ ଆସିଲିଣି। ବର୍ତ୍ତମାନ ମୁଁ ଯାଉଛି ତାକୁ ସବୁ ଘରେ ବନେଇବି, ଆପଣଙ୍କୁ ଦେଖେଇବି। ନୂଆ କରି ଗୋଟେ ବଢ଼ିଆ ପାମ୍ପଡ଼ି ଚାଟ୍ ଘରେ ତିଆରି କରିବା। ଭିଉଅର୍ସ, ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା, ଏନ୍ଜୟ କରିବା। ଯଦି ଆପଣ ଭିଡ଼ିଓ ଆଜି ଫାଷ୍ଟ ଆସନ୍ତି ଦେଖିବେ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆପଣ ସେୟାର କରିବେ। ଆପଣ ଭିଡ଼ିଓ ସତରେ ଭଲ ଲାଗେ ତାହେଲେ ନିଶ୍ଚୟ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏମିତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଖାଇବା ସେଟଅପ୍, ମାନେ ଆମ ରୋଷେଇ ଘର। ଏ ବୋପା, ଶୁଖୁଆ କାଲି ପାଇଁ ବତରା ବତରି ହେଇଯାଇଛି। ବର୍ତ୍ତମାନ ଆମର ଘୁଗୁନି ଆମର ଚାଲିଛି, ଟିକେ ପାଣିରେ ବନ୍ଦ କରିଦେଉଛି। ଦେଖନ୍ତୁ, ଚାଟ୍ ମସଲା ଆଉ ଗୋଲମରିଚ, ବାଦାମ, ଏଇଟା ହେଉଛି ମିଠା ଚଟଣି, ଖଟା, ଏଇଟା ହେଉଛି ଟମାଟୋ ସସ୍, ଚିଲି ସସ୍, ଦହି, ଦହି ଟିକେ ପାଣି, ଆଉ ଏଇଟା ହେଉଛି ଆମର ପିଆଜ ଫିଆଜ। ବର୍ତ୍ତମାନ ଆମର ପାମ୍ପଡ଼ି, ଏଇଟା ହେଉଛି ମକା ଭଜା, ଏଇଟା ହେଉଛି ଆମର ସେଉ, ବାଦାମ, ଚାଟ୍ ମସଲା। ବର୍ତ୍ତମାନ ପାମ୍ପଡ଼ି ଲଗେଇବା, ଯେହେତୁ ଆ ନାଁ ହେଉଛି ପାମ୍ପଡ଼ି ଚାଟ୍, ପାମ୍ପଡ଼ି ପାଇଁ ହାତରେ ଥୁଆ ହେବ। ତା ଉପରେ ବର୍ତ୍ତମାନ ପଡ଼ିବ ଆମର ଯେଉଁ ଚାଟ୍ ମସଲା, ମଟର ଆଳୁ। ବର୍ତ୍ତମାନ ତା ଦେହରେ ପଡ଼ିବ ବିଟ୍ ଲୁଣ ଟିକେ। ବିଟ୍ ଲୁଣ, ତାପରେ ପଡ଼ିବ ଚାଟ୍ ମସଲା। ବାସ୍, ତାପରେ ଗୋଲମରିଚ ଗୁଣ୍ଡ। ବାସ୍, ତା ଦେହରେ ବର୍ତ୍ତମାନ ପଡ଼ିବ ଆମର ପିଆଜ ଆଉ ଯେଉଁ ଗାଜର, ଧନିଆ ପତ୍ର କୋରା ହେଇଥିଲା ଅଳ୍ପ। ବାସ୍ ବାସ୍, ବର୍ତ୍ତମାନ ତା ଦେହରେ ପଡ଼ିବ ଟିକେ ଦହି। ଯେହେତୁ ପାମ୍ପଡ଼ି ଚାଟରେ ଦହି ଭଲ ଲାଗେ ଟିକେ, ଦହି ଟିକେ ଅଧିକ ପଡ଼ିବ। ଖଟା ପାଣି ଟିକେ ପଡ଼ିବ। ବାସ୍, ରାଗ ଚଟଣି। ଏଇଟା ହେଉଛି ରେଡ଼୍ ଆଉ ଗ୍ରୀନ୍ ଚିଲି ସସ୍ର ଇଏଟା ବନେଇଛି। ଏଇଟା ହେଉଛି ଯେଉଁ ମିଠାଟାକୁ ମୁଁ ଘରେ ତାକୁ ବନେଇଛି। ଦେଖାଯାଉ ଟେଷ୍ଟ କେମିତି ଆସୁଛି। ଅଳ୍ପ ପକା। ବାସ୍, ବର୍ତ୍ତମାନ ତାପରେ ବାଦାମ ଟିକେ ପଡ଼ିବ। ବାସ୍, ତାପରେ ବର୍ତ୍ତମାନ ଆମର ପଡ଼ିବ ମକା। ମକାଟାକୁ ଟିକେ କ୍ରସ୍ କରିଦେବେ, ଯେହେତୁ ଟିକେ ରାଗ ଅଛି, ସେଥିପାଇଁ ଅଳ୍ପ ଟିକେ ମକା ପଡ଼ିବ। ବର୍ତ୍ତମାନ ତାପରେ ଫାଇନାଲ୍ ଟଚ୍ ହେଲା ସେଓ।
ବର୍ତ୍ତମାନ ରେଡ଼ି ହେଇଗଲା ତୁମର ଆମ ଘର ଚାଟ୍। ନିଅ, ଟେଷ୍ଟ କର, କୁହ କେମିତି ହେଇଛି। ଭିଉଅର୍ସ, ବର୍ତ୍ତମାନ ଆମେ ଟେବୁଲରେ ବସି ପଡ଼ିଛୁ। ସବୁ ହାଇ କରିଦିଅ ଟିକେ। ବର୍ତ୍ତମାନ ଚାଟ୍ର ଟେଷ୍ଟିଂ ଟାଇମ୍। ମୋର ପାମ୍ପଡ଼ ଚାଟ୍, ତାର ନର୍ମାଲ ଚାଟ୍। ଏଇଟା ତ ବାବୁ ନବ ନା ପିଆଜ ପଡ଼ିନାହିଁ ଅଛି। ଷ୍ଟାର୍ଟ।
ହେଇନି, ସେଇଥିପାଇଁ କହିଲି ଅଧା ହେଇଯାଇଛି।
ବଢ଼ିଆ ହେଇଛି।
ତମେ ଲୁଣ।
ମିଠା ମିଠା ଟିକେ।
ରାଗ ଅଛି।
ଘରେ କରିକି ଖାଇବ ନା, ଯୋଉ ମଜା ଆଉ ନା କ'ଣ?
ଘରେ ଯୋଉ ମଜା।
ଘରେ କରି ଖାଇଲେ ପାମ୍ପଡ଼ ଯେତେ ଖାଇପାରିବ ଖାଇପାରିବ।
ବାସ୍।
ବାହାରେ ଗଲେ ଏତିକି ପାମ୍ପଡ଼ ନିଏ ଖାଏ, ଆଉ କିଛି ନୁହେଁ।
ବାବୁନ ଖାଇଦେବ, ଆଉ ଗୋଟେ ପାମ୍ପଡ଼ ଦେବେ ଅଙ୍କ, ଆଉ ଗୋଟେ ପାମ୍ପଡ଼ ଦେବେ ଅଙ୍କ।
ମାନେ ଘରେ ମାନେ ଭଲ ଟେଷ୍ଟ ନା? ଯୋଉ ମିଠାଟା ଆମେ ଫାର୍ଷ୍ଟ ଟାଇମ୍ ବନେଇଛୁ ନା।
ଭଲ ହେଇଛି ମିଠାଟା। ମୋର ମିଠାଟା ଫେଭରାଇଟ୍।
ବଢ଼ିଆ ହେଇଛି ଚାଟ୍ ପୁରା।
ତମର ମିଠା ଅଛି ନା ଖଟା ଅଛି?
50-60% ମିଶିଗଲି ଆମର ବାହାର ଚାଟ୍ ସହିତ ନା କ'ଣ? କ'ଣ ମିଠା ପକେଇବୁ ନା ଖଟା ପକେଇବୁ?
ରାଗ ପକେଇବି।
ରାଗ ପକେଇବୁ? ରାଗ ପାଖ ହେଇଛି କହୁଛୁ।
ରାଗ ହେଇଛି।
ଆଉ ରାଗ ପକେଇବୁ?
ମିଠା ପକେଇବୁ?
ମିଠା। ସିମ୍ପଲ୍ ଜିନିଷ ଘରେ ବନାନ୍ତୁ। ମଟର ଆଳୁ ପୁରା କଷି କଷି ଦେବେ। ତାପରେ ଯାହା ଆପଣ ଦେଖିଲେ ଇନଗ୍ରିଡ଼ିଏଣ୍ଟ କିଛି ହାତ ଗୁଡ଼ା ନୁହଁ, ସେମ୍ ଜିନିଷ। ପୁରା ବଢ଼ିଆ ହାଇଜିନ୍ରେ କରିବେ, ଖାଇବେ, ରେଡ଼ି। ଟିକେ ଖାଇଦେବା। ଖାଇସାରିଲା ପରେ ଆପଣ ଯେଉଁ କହିଥିଲି ଟେଡି ଫେଡି ସବୁ ଦେଖେଇବି ବୋଲି, ଚଳାଚଳି କରିକି ତାକୁ ଦେଖେଇବି।
ଏଇଟା ତମ ତିନିଟା ବ୍ଲଗର କରିସାରିଲାଣି ନା?
ନା, ଟାଇମ୍ ହେଉନି ବା।
ହଁ, ଟାଇମ୍ ହଉନି। ଆଜି ବହୁତ ଦିନ।
କ'ଣ ହେଇଛି କୁହ, କେମିତି କ'ଣ ହେଇଛି ଟେଷ୍ଟ, ଭଲ ମନ୍ଦ?
ମିଠା ଟେଷ୍ଟ ହେଲା, ବହୁତ ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ ଆଉ କିଛି କହିପାରୁନି। ମୁଁ
ମିଠାଟା କେମିତି ହେଇଛି କୁହ।
ଏଇଟା ବାଢ଼ିଲ।
ମାନେ ଏଇଟା ଠିକ୍ ଠାକ୍ ଅଛି, କିନ୍ତୁ ମିଠାଟା ପୁରା ଯେମିତି ଦୋକାନ ମାନଙ୍କରେ ମିଠା ତିଆରି ହୁଏ, ପୁରା ମିଠାଟା ସେମିତି ତିଆରି ହୁଏ।
ମିଠା।
ସେଥିପାଇଁ ମିଠା ପାଗ ସବୁ ଖାଇଦେଲି।
ଆଜି ଯେହେତୁ ହେଉଛି ଟୁ ନାଇଁ କ'ଣ 22/2/22, ସେଇ ଖୁସିରେ ଆଜି ଆମର ଆଇଟମ୍ ହେଲା ଚାଟ୍ ଏବଂ ଆମେ ଶୀଘ୍ର ଶୀଘ୍ର ଫଟାଫଟ ଖାଇଦେଉଛୁ, ଶେଷ କରିଦେଉଛୁ। ତାପରେ ଆପଣମାନଙ୍କୁ ଟେଡି ଦେଖେଇବି, ଆଜି ସିଓର ଦେଖେଇବି।
ଆଜି ରହି ହେଇପାରିବିନି, ଆଜି ଦେଖିବି।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଟେଡି ଆମର ସବୁ କଲେକ୍ସନ୍ ଥିଲା। ଦେଖନ୍ତୁ, ତା ଉପରୁ ସବୁ ଖାଲି ହେଇଛି ଟେଡି। ଇତିର ତାର ନେଇ ବର୍ତ୍ତମାନ ଝାଡ଼ୁଛନ୍ତି ବାବୁନ ତାର। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯା ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆମ ଟେଡି ଦୋକାନ। ଇଏ ହେଉଛନ୍ତି ଆମ ଟେଡିର ମାଲିକ। Hello madam. ବର୍ତ୍ତମାନ ଆମକୁ ଟେଡି ଟିକେ ଦେଖାନ୍ତୁ, କ'ଣ କ'ଣ ସବୁ ଟେଡିର କଲେକ୍ସନ୍ ଆପଣ ରଖିଛନ୍ତି। ଆର ସବୁ ପ୍ରତିବର୍ଷ ଆସେ, ଟିକେ ନାଁ ଦିଆ ହୁଏ। ଆଉ ଏଇଠି ସବୁ ଥୁଆ ହେଇଛି। ବର୍ତ୍ତମାନ ଇଏ ହେଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ, ଯେଉଁଟାକି ସବୁ ଦେଖନ୍ତୁ, ଏ ଚୋର ଦେଖନ୍ତୁ, ଏଠି ସବୁ ଏମିତି ତାକୁ କଣା କରିଛି।
ମୁଁ ଚିରିଛି।
ନା ତାକୁ ହଁ, ଏୟାର ପଳେଇଛି।
ଉପରେ ରହି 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 ରହି।
ଏସବୁ ଦେଖନ୍ତୁ ମାଟି କରି ସବୁ। ବର୍ତ୍ତମାନ ଆମର ଆସିଗଲା ଡୁଗୁଲୁ। ଏଇଟା ହେଉଛି ଲାଟେଷ୍ଟ ଏ ବର୍ଷର ଡୁଗୁଲୁ ବସ୍।
ଏକୁଟିଆ ଗୋଟେ ଜାଗା ଦରକାର।
ଚିରା ପାଇଁ।
ଚିରା କାଇଁ?
ବସିବ ବୋଧେ ଆଉ ଜାଗା।
ତୁ ତ ତାକୁ ଚିରୁଛୁ।
ଏଇଠି ନା?
ହଁ।
ସେଇଥିପାଇଁ ପୁଅ ଏ ଝିଅ।
ଡୁଗୁଲ ତାର ସବୁ ଧରି ଧରିକି ବସିଲାଣି ତା ସାଙ୍ଗ ହାତିକି।
ବର୍ତ୍ତମାନ ତଳେ ତଳେ ତାର ସବୁ ସଜେଇକି।
ଏଇଟା କୋଉଠି ବଡ
ଏଇଠି ବାବୁନ ଦେଉନ, ତଳେ ବସେ।
ଏଇଟା କଣ ଅଛି ନା ଦୋକାନ ବନ୍ଦ ଅଛି? ବାବା ବିକିବନି ସବୁ ଜିନିଷ?
ତୁ ହାତ ମାରନା।
ବିକିବନି? ପେପା ପିଗଟା ମୋ ପରିବାର କେମିତି ଅଛି।
ବର୍ତ୍ତମାନ ଆମର ଟେଡି ସବୁ ସଜା ହେଇଗଲା, ଦେଖନ୍ତୁ। ମଝିରେ ତ ଆପଣ ଜାଣିଥିବେ ନା ଡୁଗୁଲୁ। ବର୍ତ୍ତମାନ ଇତି କୁହ, ଯାଅ, କାହାର କାହାର କେଉଁ ନାଁ କୁହ, ଏଇଟା କେଉଁ ବର୍ଷ ଆସିଥିଲା, କ'ଣ କେମିତି ସବୁ କହିବ ହେଲା।
ଏଇଟା ମୋ ବାହାଘର ପୂର୍ବରୁ ଆସିଥିଲା। ଇଏ ହେଉଛି ମୋଟୁଲୁ। ଏଇଟା ମୋ ବାହାଘର ପୂର୍ବ ବର୍ଷର।
ତା ନାଁ ମୋଟୁଲୁ।
ତାପରେ ଏଇଟା ଆସିଥିଲା।
ଏଟାକୁ ବାବୁନ ଖାଇ ଦେଇଛି।
ମୁଁ ଖାଇନେ।
ଏଇଟା ହେଉଛି ଗେଲି। ଏଇଟା ମୋ
ତା ନାଁ ହେଉଛି ଗେଲି।
ତାପରେ ଆସିଥିଲା ଏଇଟା।
ଏଇଟା ଆଉ ଏଇଟା ଦୁଇଟା ଏକା ସାଙ୍ଗେ ହେଇଥିଲା ବୋଧେ।
ଏଇଟା ଆଉ ସେଇଟା, ସେଇ ଦୁଇଟା ଏକା ସାଙ୍ଗରେ ଆସିଥିଲା।
ଏଇ ତଳଟା ନା ଏଇଟା?
ହଁ, ଏଇଟା ସେଇଟା। ୟା ନାଁ ହେଉଛି ପିକୁଲୁ, ତା ନାଁ ହେଉଛି ମିକୁଲୁ। ତାପର ବର୍ଷ ଆସିଥିଲା। ତାପରେ ଏଇଟା ହେଉଛି ମୋର ଭଲ କଣ୍ଢେଇଟା, ସୁନ୍ଦର କଣ୍ଢେଇଟା, କ୍ୟୁଟ୍ କଣ୍ଢେଇ। ତା ଦେହରେ ହାର୍ଟ ବି ଅଛି।
ତା ନାଁ ହେଉଛି ସୋନୁ।
ଏଇଟା ମୋତେ ଗଲା ବର୍ଷ
ଭାଲେଣ୍ଟାଇନ୍ ଡେରେ ତାଙ୍କୁ ଗିଫ୍ଟ ମିଳିଥିଲା। ଆ ନାଁ ସୋନୁ।
ଇଏ ଯେତିକ ବି ସବୁ ଦେଖୁଛନ୍ତି, ଇଏ ସବୁ ମୋର Valentine gift.
Valentine teddy gift.
Teddy gift, teddy ଡେରେ ମୋତେ ସବୁ ମିଳେ।
ବାସ୍।
ଆଉ ୟା ନାଁ ହେଉଛି, ଇଏ ଯେହେତୁ ପୁରା ଗେହ୍ଲିଟା, ୟା ନାଁ ହେଉଛି ସୋନୁ।
ସୋନୁ। ସୋନୁ। ତା ନାଁ ହେଉଛି ସୋନୁ।
ପୁରା ଗେହ୍ଲିଟା ହେଇଛି।
ତାପରେ ସବୁ ଆସିଲେ।
ତାପରେ ଇଏ ସବୁ ଦେଖୁଥିବେ।
ଛୋଟ ଛୋଟ ଆସିଲେ। ଏଇଟା ହେଉଛି ବିଲେଇ ଚୁନମୁନ, ଏଇଟା ହେଉଛି କୁନମୁନ ବିଲେଇ, ଏଇଟା ଆଉ ଗୋଟେ ବିଲେଇ, ଏଇଟା ହେଉଛି ଆମ ଟମି, ଏଇଟା ହାତୀ ସେରୁ, ଆଉ ଗୋଟେ ହାତୀ ସିଆଡ଼େ ଅଛି। ଏଇ ମାଙ୍କଡ଼ଟା ବାଲିଯାତ୍ରା ଆସିଥିଲା।
ଏଇଟା ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ମୁଁ ଏଇଟାକୁ ଆଣିଥିଲି ବାଲିଯାତ୍ରା ପଡ଼ିଆ ଆମର କଟକରୁ ଯାଇଥିଲି ବୁଲିବା ପାଇଁ।
ବାଲିଯାତ୍ରା ପଡ଼ିଆ।
ଏକା ଜିଦ୍ଦି କରିକି ଏଇଟାକୁ ଧରିକି ଆଇଥିଲି। ମତେ ସବୁ କହିଲେ, ତମେ କ'ଣ ଛୋଟ ଛୁଆ? ଇଏ ମତେ କହିଛନ୍ତି, ତମେ କ'ଣ ଛୋଟ ଛୁଆ?
ପାଗଲ ବନ୍ଦା।
ଆଉ ଏଇଟା
ହାଇ କରିଦେ, ହାଇ।
ଏଇଟା ଭ୍ୟାଲେଣ୍ଟାଇନ୍ ଯୋଉ ଗଲା।
ତୁ ଗୋଟେ ଟେଡି, ଚୁପ୍ ହେଇ ବସ୍।
ତୁ ଟେଡି ବା ତା ତତେ କେବେ ଆଣିଥିଲି?
ବର୍ତ୍ତମାନ ଆମ ବାହାଘର 2 ବର୍ଷ ପରେ ଏଇ ଆଉ ଗୋଟେ ଟେଡିଟା ଆଇଥିଲା। ଏଇଟା ହେଉଛି ଜିନା ଟେଡି।
ତାପରେ
ବର୍ତ୍ତମାନ ଆମର ଆଉ ଗୋଟେ ଟେଡି ଆସିଥିଲା।
ଆଉ ଗୋଟେ ଟେଡି ଆସିଥିଲା 2012ରେ, ଏଇ ଟେଡିଟା।
ତା ନାଁ ହେଉଛି ବାବୁନ। ବାବୁନ, ହାଇ କରିଦିଅ।
ଆଉ ଗୋଟେ ମୋର ଗୋଟେ ପୁରା କଥା କୁହା ଟେଡି ଥିଲା, ମାନେ ଛୋଟ।
ହଁ, ହେଟା ସରିଯାଇଛି।
ଏଇ ମୋର ଏଇ ଟେଡିଟା ଭାଙ୍ଗିକି ଖରାପ କରିଦେଇଛି ସେ।
ବାବୁନ, ଟିକେ ହାଇ କରିଦିଅ। ତା ନାଁ ହେଉଛି ବାବୁନ। ବାବୁନ ଟେଡି, ବାବୁନ ହାଇ, ହାଇ ବାବୁନ, ଟିକେ ହାଇ କରିଦେ। ଇଏ ହେଉଛି ଗୋଟେ ୱାନ୍ ପିସ୍ କଣ୍ଢେଇ ଯିଏ କଥା କହିପାରୁଛି। ଯାହାକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ବର୍ତ୍ତମାନ ଏ ବର୍ଷର ଲାଟେଷ୍ଟ ହେଲା ଡୁଗୁଲୁ।
ଡୁଗୁଲୁ, ଏଇଟାକୁ ତ ଦେଖିଥିବେ ଆପଣ।
ବାସ୍।
ମୁଗୁଲୁ।
ୟାକୁ ଦେଖିଥିବେ।
ଡୁଗୁଲୁ।
ମୁଗୁଲୁ।
ଡୁଗୁଲୁ ହେଲା ସବୁଠୁ ବଡ଼।
ସବୁଠୁ ବଡ଼ ଗିଫ୍ଟ ମିଳିଛି।
ମୁଗୁଲୁ।
ନା ବେ, ଡୁଗୁଲୁ ହେଲା ମୁଗୁଲୁ।
ମୋର ଆହୁରି ଗୋଟେ ଅଛି ଛୋଟ ବଢିଆ ବହୁତ ସୁନ୍ଦର ହାତୀ ଗୋଟେ। ସେଟାକୁ ମୁଁ ଗାଡ଼ିରେ ରଖିଛି।
ଏଟା କାରରେ ଥୁଆ ହେଇଛି।
ଏଇ ଆମର ସବୁ ଖରାପ କରୁଛି।
ଖରାପ କରିଦେଉଛି।
ତାହେଲେ ଏଇଟା କଣ? ଏଇଟା ତ ମୋର, ଏଇଟା ମୁଁ ଖରାପ କରିବି।
ହଁ, ତୋ ଜିନିଷକୁ ଖରାପ କରୁଛୁ କି? ଏଇଟା ଯୋଉ ଦେଖୁନୁ, ଏଇଟା ଗୋଟେ ଭୂତ କଙ୍କାଳ, ଯୋଉ କଣ୍ଢେଇ ଆଖିରେ ଲୁହ ଭଳି ଦେଖାଯାଉଛି।
ମୋର ଏତେ ବଢିଆ କଣ।
ଦେଖନ୍ତୁ, ଏଇଟା ହେଉଛି ବାବୁନ ଆମର କରିଥିଲା କଣ୍ଢେଇ ଆଖିରେ ଲୁହ। କଣ୍ଢେଇ ଆଖିରେ ଲୁହ ଫିଲ୍ମର ଏଇଟା ହେଉଛି ଏ କଣ୍ଢେଇ।
ସେଇଟା ବି ମିଳିଥିଲା ପେପା ପିଗ୍।
କୋଉଟା?
ଗିଫ୍ଟ ତାକୁ ମିଳିଥିଲା।
ଆଉ ମତେ ତାଙ୍କୁ ନା, ମତେ।
ହଁ, କ'ଣ ମିଳିଥିଲା?
ପେପା ପିଗ୍।
ପେପା ପିଗ୍ ହାର୍ଟଟା ଦେ।
ୟାଙ୍କର ଯୋଉ
ଏଇଟା ମୁଁ ଆଣିଥିଲି ହାର୍ଟ, ନିଅ।
ଏଇ ହାର୍ଟଟା ମତେ ଦେଇଥିଲେ। ଆହୁରି ଗୋଟେ ହାର୍ଟ ଅଛି।
ଆଉ ଗୋଟେ ଛୋଟ, ଏଇଟା ଏ ବର୍ଷର ହାର୍ଟ।
ଏଇଟା ହଉଛି ଏ
ଏଇଟା ହେଉଛି ଏ ବର୍ଷର ହାର୍ଟ। ଏଇଟା ହେଉଛି ବହୁତ ବହୁତ ପୁରୁଣା।
ଏଇଟା ବହୁତ ପୁରୁଣା। ତା ଦେହରେ ଗୋଟେ ଲଭ୍ର ସିମ୍ବଲ ଥିଲା, ତାକୁ ଅଲରେଡି ମୋ ପୁଅ ଦେଇଛି।
ଦେଇଛି ଖାଇ।
କାମ ସାରି। ଆଉ ଏଥିରେ ବି ଗୋଟେ ଅଛି, ଦେଖାଯାଉ କେତେ ଦିନ ଯାଉଛି।
କେତେ ଦିନ ଯାଉଛି। ଆଉ ତ ଭିଉଅର୍ସ, ଯାହା ଆପଣମାନଙ୍କୁ ଦେଖେଇଲି ଟେଡି। ବର୍ତ୍ତମାନ ସବୁ ଝଡ଼ା ଝଡ଼ିବା ପାଇଁ ବାହାରିଥିଲା। ବର୍ତ୍ତମାନ ସବୁ ସଜାଇକି ସେଇ ଥାକ ଯେଉଁଟା ଆପଣ ଦେଖିଥିଲେ, ସେ ଥାକରେ ସବୁ ରହିବ। ତ ବର୍ତ୍ତମାନ ଥାକରେ ରଖି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏପର୍ଯ୍ୟନ୍ତ ବାଏ ବାଏ। ବାବୁନୁ, ଏ ରହି, ତୋତେ ବି ଥାକରେ ରଖା ଏଥର।
ସେ ତ ସବୁଠୁ ଛୋଟିଆ ହେଲେ ଦିଶୁଛି।
ବାବୁନ, ଟିକେ ହାଇ କରିଦେଲେ ଦେଖିବା କେମିତି ଦେଖାଯାଉଛି।
ସବୁଠାରୁ ଛୋଟ ଦିଶୁଛି।
ଆମର ଦିଟା ଛୋଟ ଛୁଆ ଦେଖନ୍ତୁ। ସେଇଟା ଚିରିଯିବ, ତା ଉପରେ ଟେକି ଦେ। ହଁ, ସିଏ ଗୋଟେ ଧରିଛି, ଇଏ ଗୋଟେ ଧରିଛି।
ଏ ହାର୍ଟଟା ସୁନ୍ଦର ଲାଗୁନି?
ହଁ, ଭଲ ଅଛି। ଏ ତା ବେକ ଛିଣ୍ଡିଯିବ ଏବେ।
ମାରିବି, କଣ କରିବି?
ଏଇଟା ତ ଦେଖା କ'ଣ ହେଇଛି କ'ଣ ନାହିଁ ତା ଡିଜାଇନଟା।
ଗିଫ୍ଟ କରିଥିଲି କହିଲୁ ରହ।
ୱାରୁନି।
ଏଇଟା ହେଉଛି ମ୍ୟାଜିକ୍ ଚୁମକି।
ଏଟା ବହୁତ ଜଣଙ୍କ ପାଖରେ ଥିବ, ତଥାପି ମୁଁ ମୋ
ହଁ,
ଗିଫ୍ଟଟା ଦେଖେଇ ଦଉଛି ଆପଣଙ୍କୁ।
ଏଇଟା ଗୋଟେ ଆମର ଫାଷ୍ଟ ଆନିଭର୍ସରୀ ଏଇଟା ମିଳିଥିଲା ନା?
ସାମସଙ୍ଗର ମୋବାଇଲ।
ଫାଷ୍ଟ ନା ସେକେଣ୍ଡ ଆନିଭର୍ସରୀ?
ନାଇଁ, ଏଇଟା ଆନିଭର୍ସରୀ ନୁହେଁ, ଏଇଟା ମୁଁ ତମକୁ ବାର୍ଥଡେ।
ବାର୍ଥଡେ ଗିଫ୍ଟ, ହଁ, ବାର୍ଥଡେ ଗିଫ୍ଟ।
ଭୁଲି ବି ଯାଉଛନ୍ତି ଏଇଟା କେବେ ମୁଁ
ଏଟା ମନେ ପଡ଼ୁନି। ଏତେ ଜିନିଷଟା କ'ଣ ମନେ ପଡ଼ିବ? କ'ଣ ପରୀକ୍ଷାରେ ପଡ଼ିବ ନା କ'ଣ ଏରା ମନେ ରଖିବି?
ବାବୁନୁ, ତୁ ମୋ ଜିନିଷରେ ହାତ ମାରନି।
ତୋ ଜିନିଷରେ ସେ ହାତ ଅଛି ଭାଇ। ଆଁ, କ'ଣ କରିଦେଉଛୁ ଯୋଉ ଅଜଗର ଭଳିଆ? ଟିକ୍ ଟିକ୍ ଟିକ୍। ତୋ କଣ୍ଢେଇ ବା ରଖିବୁ କହିଲୁ ପୁଣି।
ରଖିବି ଯା।
ହୁଁ, ଦେଖ, ଏଇ ଦେଖ, ଏମିତି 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 ଏମିତି। କାଲି ସେ ବଡ଼ କଣ୍ଢେଇ ଉପରେ ପଡ଼ିଥିଲା। ବଢ଼ିଆ ହେଇଛି।
ଯା।
ତମ ଥାକ ବର୍ତ୍ତମାନ ଖାଲି ଅଛି, ବର୍ତ୍ତମାନ ଶୀଘ୍ର ଶୀଘ୍ର ଭରି କରିଦିଅ।
ମାମା, ଏଇଟା ତ
ଏଇ ଯୋଉ ଏଇ କଣ୍ଢେଇଟାକୁ ହେଲା, ଏଇ କଣ୍ଢେଇଟାକୁ ଗୋଟେ ତା ବେକରେ ରସି ଲଗେଇ ଆମ ଦାଣ୍ଡ ପଟେ ସକାଳୁ ଭୋରୁ ଭୋରୁ ଟଙ୍ଗେଇ ଦେବ ହେଲା, ତା ଆଖିରେ ଲାଇଟ୍ ଲଗେଇଦେବ, ତା ଲୋକ ଭେଟଣା ହେଇଯିବେ ରେ।
ମାମା, ତ ଧର।
ସେ ମରିଯାଉଛି ଏକାଥରେ ରହିଲେ।
ଛୋଟଟେ।
ବହୁତ ତମେ ରଖୁଛ, ମାମାକୁ ଦେଇଦିଅ, ସେ ତାଙ୍କ ଥାକରେ ରଖିଦେଲେ ଭଲ, ତମେ ଧଇଲେ।
ଦେ।
କୋଉଠି ଚୁଜ୍ କର, ମୁଁ କହ।
ସେ ଖଟ ଭାଙ୍ଗିଯିବ ବେ, ଉଠ।
ବାବୁନୁ, ଉଠି ପଡ଼।
ଦି ଜଣ ସେ ଖଟ ଅଛନ୍ତି, ବୋଉ ସେ ଖଟ କ'ଣ କ'ଣ ହେଉଛି ବୁଲା।
ଦେଖୁନୁ କେମିତି ହଉଛି, ବାୟା ଅଖା ଭଳିଆ ହଉଛି। ଗଳି ପଡ଼ିବ, ଏମିତି କଣ ହଉଛୁ? ଏ ଭାଇ, ଏଇଟା ପାଗଳ ହେଲାଣି ରେ। ଏଇଟା ସେ ଯୋଉ ପାଖରେ ରଖୁନୁ, ମୋଟା ପାଖରେ, ସେଇ ଡଗ ପାଖରେ ରଖ। ତଳେ ପଳା।
ଭିଉଅର୍ସ, ଆଜିର ବ୍ଲଗ୍ ବର୍ତ୍ତମାନ ସରିଲାଣି। ତ ଯଦି ଆଜି ଆପଣଙ୍କ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ବି ଦେବେ, ଆଉ ଯଦି ନିଶ୍ଚୟ ଭଲ ଲାଗିବ ତାହେଲେ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଭିଉଅର୍ସ, ଯେହେତୁ ବାବୁନର ଏକ୍ଜାମ୍ ଚାଲିଛି, ସରି ଚାଲିଛି କ'ଣ, ମାନେ ରିଭିଜନ୍ ଷ୍ଟାର୍ଟ ହେଇଗଲାଣି, ତାର ଏକ୍ଜାମ୍ ମାର୍ଚ୍ଚ ଫାଷ୍ଟରେ ଷ୍ଟାର୍ଟ ହେଇଯିବ ଜାଗର ପରେ ପରେ। ତ ସେଥିପାଇଁ ରିଭିଜନ୍ କରିବା ପାଇଁ ପଡ଼ୁଛି, ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନି, ବାହାରକୁ କୁଆଡ଼େ ଯାଇ ହେଉନି, ଫୁଡ଼୍ ବ୍ଲଗ୍ ବି କିଛିଟା କରି ହେଉନି। ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ନିଶ୍ଚୟ ସେ ଏକ୍ଜାମ୍ ଫେକ୍ଜାମ୍ ସରିଲା ପରେ ଆପଣମାନଙ୍କୁ ଦେଖେଇବି, ଫୁଡ଼୍ ବ୍ଲଗ୍ ବି ଷ୍ଟାର୍ଟ କରିବି। ତ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।